ଯୁବକମାନଙ୍କ ପକେଟ୍ ଖର୍ଚ୍ଚରୁ ରାଜକନିକାରେ ଖୋଲିଲା ଜଳଛତ୍ର। ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବଢୁଥିବା ବେଳେ ରାଜକନିକାରେ ତାପମାତ୍ରା ପ୍ରାୟ 40 ଡିଗ୍ରୀ ଉପରେ ରହିଛି। ଅସହ୍ୟ ଗରମ ଓ ଗୁଳୁଗୁଳି ସାଙ୍ଗକୁ ପଥଚାରୀଙ୍କୁ ଜଳକଷ୍ଟ ବେଦମ କରିଦେଇଛି। ଏହି ସମୟରେ ରାଜକନିକା ସେବାସାହି ଭାରତ ପେଟ୍ରୋଲ ପମ୍ପ ନିକଟରେ କିଛି ଯୁବକ ନିଜ ପକେଟ୍ ଖର୍ଚ୍ଚରୁ ପଇସା ଏକତ୍ରିତ କରି ଖୋଲିଛନ୍ତି ଜଳଛତ୍ର। ଜଳଦାନ ମହାପୁଣ୍ୟ, ପ୍ରତ୍ୟେକ ଦିନ ଆପଣମାନଙ୍କ ସେବାରେ, ଏହି ନାରା ଦେଇ ଆଜି ଜଳଛତ୍ରର ଶୁଭାରମ୍ଭ କରାଯାଇଛି। ଦହି ପାଣି, ଲେମ୍ବୁ ପାଣି ଓ କ୍ୱାସ୍ ପାଣି ପ୍ରଦାନ କରାଯାଉଛି। କଟକ ଚାନ୍ଦବାଲି ରାସ୍ତାରେ ଯାତାୟାତ କରୁଥିବା bus, truck, car, motorcycle, cycle ଓ ପାଦଚଲା ଲୋକଙ୍କୁ ଅଟକାଇ ଏହି ପାନୀୟ ଜଳ ବାଣ୍ଟୁଛନ୍ତି ଯୁବକ। ସରକାରଙ୍କ ତରଫରୁ ଜଳଛତ୍ର ଖୋଲାଯିବାକୁ ବ୍ୟବସ୍ଥା ଥିଲେ ମଧ୍ୟ ଏଯାଏ ଖୋଲାଯାଇ ପାରିନି, ଯାହାଫଳରେ ଏହି ଯୁବକମାନେ ବର୍ତ୍ତମାନର ଜଳସଙ୍କଟକୁ ଦୃଷ୍ଟିରେ ରଖି ରାଜକନିକା ଅଞ୍ଚଳରେ ପ୍ରଥମ କରି ଏହି ଜଳଛତ୍ର ଖୋଲିଥିବା ଜଣାପଡ଼ିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।